ଓଡ଼ିଆ ସ୍ୱରର ମହାବିଜୟ ହୋଇଛି। ଓଡ଼ିଆ ଝିଅ ହୋଇଛନ୍ତି ଇଣ୍ଡିଆନ୍ ଆଇଡଲ୍। ରାଜ୍ୟ ପାଇଁ ଗୌରବ ଆଣିଛନ୍ତି କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଲୋକପ୍ରିୟ ରିଏଲିଟି ଶୋ ଇଣ୍ଡିଆନ୍ ଆଇଡଲ ସିଜିନ-୧୬ର ମୁକୁଟ ପିନ୍ଧିଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ। ଇଣ୍ଡିଆନ୍ ଆଇଡଲ ରିଏଲିଟି ଶୋରେ ଆଜି ଅନୁଷ୍ଠିତ ଗ୍ରାଣ୍ଡ ଫିନାଲେରେ ଜ୍ୟୋତିର୍ମୟୀ ନାୟକ ସମସ୍ତ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ଚାମ୍ପିୟନ ହେବା ସହ ଟ୍ରଫି ଜିତି ରାଜ୍ୟ ଓ ଦେଶ ପାଇଁ ଗର୍ବ ଗୌରବ ଆଣିଛନ୍ତି। ଏ ସଫଳତାକୁ ନେଇ ଜ୍ୟୋତିର୍ମୟୀ ବେଶ ଖୁସି ହୋଇଥିବା ବେଳେ ତାଙ୍କ ପରିବାର, ନୀଳଗିରି ଅଞ୍ଚଳବାସୀ ଏବଂ ରାଜ୍ୟବାସୀ ମଧ୍ୟ ଖୁସି ହୋଇଛନ୍ତି। ଆମ ସହିତ ସିଧାସଳଖ ରହିଛନ୍ତି ଜ୍ୟୋତିର୍ମୟୀ ନାୟକ, ଆସନ୍ତୁ ତାଙ୍କ ସହିତ କଥା ହେବା। ଜ୍ୟୋତିର୍ମୟୀ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ସେଭେନକୁ। ଏବଂ ଯେଉଁ ଆଶା ଥିଲା, ଓଡ଼ିଶାବାସୀ ଯେଉଁ ପ୍ରାର୍ଥନା କରିଥିଲେ, ଯେଉଁ ଭରସା ଆପଣଙ୍କ ଉପରେ ରଖିଥିଲେ, ଆପଣ ସେଇ ବାଟରେ ସେଇ ପର୍ଯ୍ୟନ୍ତ ପହଞ୍ଚିଗଲେ। ଇଣ୍ଡିଆନ୍ ଆଇଡଲ 16ର ବିଜୟ ମୁକୁଟ ପିନ୍ଧିଛନ୍ତି ଏବଂ ଟ୍ରଫି ହାତରେ ଧରିଛନ୍ତି। ପ୍ରଥମ ଅନୁଭବ କ'ଣ ଥିଲା ଯେତେବେଳେ ଆପଣଙ୍କ ନାଁ ଡିକ୍ଲେୟାର ହୋଇଥିଲା?
ପ୍ରଥମେ ତ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ପ୍ରମେୟ ନ୍ୟୁଜର ସବୁ ଯାକ ଦର୍ଶକ ମାନଙ୍କୁ ବହୁତ ଖୁସି ଲାଗୁଛି କି ଫାଇନାଲି ଗୋଟେ ବର୍ଷର ଯୋଉ ଷ୍ଟ୍ରଗଲ ଥିଲା ଆଣ୍ଡ ଆଜି ଆପଣମାନେ ଦେଖିବାକୁ ପାଇଲେ ଦ ରେଜଲ୍ଟ, because ଗତ ବର୍ଷ ଜୁଲାଇରୁ ଆରମ୍ଭ ହେଇଥିଲା ଆଣ୍ଡ ଆଜି ମାନେ ବର୍ଷେ ହେଇକି ମାନେ ଫାଇନାଲି ଗ୍ରାଣ୍ଡ ଫିନାଲେ ହେଲା ଆଣ୍ଡ ତାର ୱିନର ହେଇପାରିଛି ମୁଁ। ବହୁତ ଖୁସି ଲାଗୁଛି, ଯେମିତିକା ସବୁ କଷ୍ଟର ଫଳ ଆଜି ମିଳିଛି ମତେ।
ଆପଣ ଯେତେବେଳେ ୱିନର ହେଲେ, ତାପରେ ପରେ ଆପଣ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କଲେ, ସେଥିରେ ବଢ଼ିଆ କଥାଟେ ଗୋଟେ ଲେଖିଛନ୍ତି ଯେ ଆପଣଙ୍କର ହୃଦୟ ଖାଲି, ଆପଣ ଶୂନ୍ୟ ଅନୁଭବ କରୁଛନ୍ତି, କିନ୍ତୁ କୃତଜ୍ଞତାର ସହିତ ଭରି ହୋଇ ରହିଛନ୍ତି। ଇଏ ଶବ୍ଦ କେମିତି ଆସିଲା ଯେ ଆପଣ କେତେ କୃତଜ୍ଞ ସମସ୍ତଙ୍କ ପାଇଁ?
ବହୁତ ଅଧିକ। ମାନେ ଏଇଟା ମୁଁ କହିବି ମୋର କେବଳ ଜର୍ଣ୍ଣି ନୁହଁ, ଏଇଟା ମୋର ଷ୍ଟାର୍ଟିଂରୁ ଆସିବା ପର୍ଯ୍ୟନ୍ତ ଆଜି ଯାଏ ଯେମାନେ ବି ଲୋକ ମତେ ମୋ ଏଣ୍ଟାୟାର ପ୍ରୋସେସରେ ମତେ ସପୋର୍ଟ କରିଛନ୍ତି, ମୋର ଭୁଲ ଠିକ ସବୁ ଜିନିଷକୁ ଦେଖିଛନ୍ତି, ସଜେଇଛନ୍ତି, କହିଛନ୍ତି, ମୋଟିଭେଟ କରିଛନ୍ତି, ସେ ସମସ୍ତଙ୍କୁ ମୋର ଏଇ ମେସେଜଟା ଡେଡିକେଟେଡ ଥିଲା। ଆମର ଗୁରୁଜୀ ଯିଏ ଅଛନ୍ତି ଆନନ୍ଦ ସାର୍, ଅନନ୍ୟା ଦି, ଚିତ୍ରା ମ୍ୟାମ୍, ଏଣ୍ଟାୟାର ଚ୍ୟାନେଲ, ମୋର ଫ୍ୟାମିଲି ବାଲା ଯେଉଁମାନେ ମୋର ମାନେ ଏତେ ସାରା ସପୋର୍ଟ କରିଛନ୍ତି, ପ୍ରତିଟି ପରଫର୍ମାନ୍ସ ପରେ କଲ୍ କରନ୍ତି, ଯେଉଁମାନେ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନେ ମୋତେ ସପୋର୍ଟ କରନ୍ତି, ମୋ ଇନଲଜ୍ ମାନେ ଅଛନ୍ତି, ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ just I think it was just a small message ଯୋଉଥିରୁ ମୁଁ thank you କହିପାରିଥାନ୍ତି, ବାସ୍, that's ଇଟ୍।
ଜେଜେ ଜେଜେମାଙ୍କ ସହ କଥା ହେଲେଣି କି ନାହିଁ ଯେ ତାଙ୍କ ପୁପୁଲି ବର୍ତ୍ତମାନ ଇଣ୍ଡିଆନ ଆଇଡଲ 16ର ବିଜେତା?
ବିଲକୁଲ। ମୁଁ ତ ଯୋଉଦିନ ଆକ୍ଚୁଆଲି ଏଇଟା ତ ସୁଟ୍ ସରିଯାଇଥିଲା 22 ତାରିଖ ଦିନ, ତ ପ୍ରଥମେ ମୋ ଜେଜେମା ଜେଜେବାପାଙ୍କୁ ମୋ ମାମା କହିସାରିଥିଲେ ଆଉ ସେମାନେ ବହୁତ ଖୁସି ହେଇଥିଲେ। ଅଜା ଆଈ ସମସ୍ତେ, ମାମୁଁ ମାଇଁ, କକା କାକି ସମସ୍ତେ ବହୁତ ଖୁସି ହେଇଥିଲେ। ଆଣ୍ଡ ଆଉ କଣ, ମାନେ ସେମାନଙ୍କ ଆଶୀର୍ବାଦ ବୋଧେ ସବୁବେଳେ ମୋ ସହିତ ଥିଲା ବୋଲିକି ଆଜି ମୁଁ ଏତିକି ବାଟ ଆସିପାରିଛି ଆଣ୍ଡ ଆଉ ସେଇଟା ରେଜଲ୍ଟ ମତେ ମିଳିଛି ଏଇନା।
ମାନେ ଏ ଯେବେ ଆମେ ଯେବେଠୁ ଆପଣଙ୍କୁ ଦେଖିଲୁ ଯେ ଆପଣ ଧୀରେ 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 ଆଗକୁ ବଢୁଛନ୍ତି ଇଣ୍ଡିଆନ ଆଇଡଲରେ, ମାନେ ମୁଁ ତ କହିବି ମୋ କଥା କି ଆମେ ବି ଫିଲ୍ କରୁଥିଲୁ ଯେ ନାଇଁ, ଜ୍ୟୋତିର୍ମୟୀ ହିଁ ଚଳିତ ବର୍ଷର ୱିନର, ଚଳିତ ବର୍ଷର ବିଜେତା ହିଁ ହେବେ।
That's really very sweet କି ମତେ ମୁଁ ସେଇଟା ସବୁବେଳେ ଶୁଣିବାକୁ ପାଇଛି ଗୋଟେ ଜିନିଷ କି ଆମକୁ ବିଶ୍ୱାସ ଅଛି ଆପଣ ଏଥର ଟ୍ରଫି ନେଇକି ଆସିବେ, ଆପଣଙ୍କ ପାଖକୁ ହିଁ ଟ୍ରଫି ମିଳିବ। ସେଇ ଯେତେବେଳେ କଥାଟା ଶୁଣିଦିଏ ମତେ ଆହୁରି ଖୁସି ଲାଗେ କି ମୋଠୁ ମାନେ ମୋ ଉପରେ ମୋଠୁ ଅଧିକ ଆପଣମାନଙ୍କର ବିଶ୍ୱାସ ଆଉ ଲୋକଙ୍କ ବିଶ୍ୱାସ, ଆଉ କଣ ଦରକାର? Because audience support is needed. ଆମେ କୌଣସି ବି କାମ କରୁ ଆଗକୁ, ଯଦି ଲୋକଙ୍କ ଭଲ ପାଇବା ନାହିଁ, ଶ୍ରୋତାଙ୍କର ସ୍ନେହ ନାହିଁ ଗୀତକୁ ନେଇକି, ତାହେଲେ ଲାଗେ କି ସେ ଗୀତଟା ପହଞ୍ଚୁନି, ଡେଲିଭର ହଉନି। ଯଦି ସେ ଲୋକଙ୍କ ପାଖରେ ସେ ଗୀତଟି ଡେଲିଭର ହେଇପାରୁଛି, ତାହେଲେ ସେ ଗୀତରେ ଜୀବନ ଅଛି।
ମାନେ ଜାତୀୟ ସ୍ତରରେ ଓଡ଼ିଆ ମାନେ ବହୁତ ଦବଦବା ଦେଖାଉଛନ୍ତି ସବୁଠି, କେବଳ ସଙ୍ଗୀତରେ ଟିକେ ବୋଧହୁଏ ଆମେ ପଛରେ ଥିଲୁ। ଜ୍ୟୋତିର୍ମୟୀ ବର୍ତ୍ତମାନ ତାକୁ ଫୁଲଫିଲ୍ କରିନେଲେ।
ଆଜ୍ଞା, ମୁଁ ଚେଷ୍ଟା କରିଥିଲି କି ମୋ ଦ୍ଵାରା ଯେତିକି ହେଇପାରିବ। ମୁଁ ତ କେବେ ସେଇଟା ଭାବିନି କି ହଁ ମୁଁ ବହୁତ କିଛି କରିଦେବି, ବଟ୍ ଏଇଟା ହିଁ ଥିଲା ଛୋଟ ଛୋଟ, ଏମିତି କୁହନ୍ତି ସ୍ମଲ୍ ୱିନ୍ସ, ଯୋଉ ଛୋଟ ଛୋଟ ଷ୍ଟେପ୍ସ ନେଇକି, ବେବି ଷ୍ଟେପ୍ସ ନେଇକି ମୁଁ ଆଗକୁ ଆସିଛି। ଯେତେବେଳେ ଆସିଥିଲି ସେତେବେଳେ କେବେ ଭାବିନଥିଲି ଅଡିସନ ବି ପାରିବି। ତାପରେ ଭାବିଲି ଥିଏଟର ରାଉଣ୍ଡ। ଥିଏଟର ରାଉଣ୍ଡରେ ଆପଣ ଦେଖିଥିବେ କେତେ କଷ୍ଟ ଥିଲା ସେ ରାଉଣ୍ଡଟା ମୋ ପାଇଁ କି। ତ it was all a very difficult thing. The journey was never an easy job, but at the end everything is worth it.
Okay, ଆପଣ ମାନେ କାନ୍ଦିଛନ୍ତି ବୋଲି ଲେଖିଛନ୍ତି, କେତେ ରାତି ଅନିଦ୍ରା ରହିଛନ୍ତି, କାନ୍ଦିଛନ୍ତି, ହସିଛନ୍ତି। କ'ଣ ପାଇଁ କାନ୍ଦିଛନ୍ତି ଆପଣ?
Because ବହୁତ ଥର ଏମିତି ବି ହେଇଛି, ଗୀତ ଯୋଉ ଭଳିଆ ମୁଁ ପ୍ରାକ୍ଟିସ କରିଛି, ମୋର ବେଷ୍ଟ ଦେଇଛି, ବଟ୍ ହୁଏତ ସେଇଟା ସେତିକି ଲୋକଙ୍କୁ ପହଞ୍ଚି ପାରିନି, ମାନେ ଜଜେସକୁ ପସନ୍ଦ ହେଇପାରିନି, ତ କଷ୍ଟ ଲାଗେ। ପୁଣି ତା ମୁଁ କିନ୍ତୁ କେବେ never, I have never given up. ବେଳେବେଳେ ଏଇଟା ବି ଭାବିଛି କି ବାସ୍ ହେଇଗଲା, ଆଉ ଗାଇ ମୋ ଦ୍ୱାରା ହଉନି, ଛାଡ଼ିଦେବି, ଆଉ କରିବିନି। ବଟ୍ ସେଇ ସମୟରେ ମମି ବାପା ମତେ ସବୁବେଳେ କହିଛନ୍ତି କି ତୁ ଏତେ ବାଟ ଯଦି ଆଗେ ପାରିଛୁ, ତାହେଲେ ଆଗକୁ ବି ଆଉ ଟିକେ କଷ୍ଟ କରିଦେ, ଆଉ ଟିକେ ସେଇ ଡେଡିକେସନ ଦେଖେଇଦେ ଯେତିକି ଡେଡିକେସନ ତୁ ଦେଖେଇଛୁ, ପୁଣି ଗୋଟେ ଦିନ ଆସିବ ଯୋଉଟା ତୋ ଦିନ ଥିବ। ତ ସେଇ ବିଶ୍ୱାସରେ ହିଁ ମୁଁ କରିଛି। ତ ସେଇଥିରେ ହସିଛି ବି, କାନ୍ଦିଛି ବି, ସବୁ ଜିନିଷ ସେଲିବ୍ରେସନ ହେଇଛି ମୋର।
ମ୍ୟାଡାମ, ଏଇ ଯାତ୍ରାରେ ଆପଣଙ୍କୁ ବେଶୀ ସପୋର୍ଟ କୋଉଠି ମିଳିଛି? କିଏ ଆପଣଙ୍କ ପଛରେ ସେଇ ମାନେ ୱାଲ୍ ହେଇ ଠିଆ ହେଇଥିଲେ ସବୁବେଳେ?
ସମସ୍ତେ ତ ଓଡ଼ିଶାବାସୀ ତ ସବୁବେଳେ, ଇଣ୍ଡିଆବାସୀ, ମୋର ଆପଣ ଫଲୋଅର୍ସ ବି ଦେଖିଥିବେ କି ମାନେ ଲକ୍ଷେ କେତେରେ ମୁଁ ଆସିଥିଲି, ଏବେ ବୋଧେ 12 ଲକ୍ଷ ଲୋକ ମୋ ସହିତ ଯୋଡି ହେଇଯାଇଛନ୍ତି। ତ ତା ସହିତ ମୋ ମମି ବାପା ଯିଏ ମତେ ସବୁବେଳେ ପ୍ରତିଟି ମୁମେଣ୍ଟରେ ମତେ ଗାଇଡ କରିଛନ୍ତି ଆଣ୍ଡ ମତେ ସବୁଠୁ ଅଧିକ ମାନେ ସପୋର୍ଟ ମଧ୍ୟ ମତେ ଲାଗେ ଜଣଙ୍କ ଆଶୀର୍ବାଦ, ସେ ହଉଛନ୍ତି ଉପରବାଲା, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଅନୱେଭରିଂ ଫେଥ୍ ଯୋଉ ମୋର ତାଙ୍କ ଉପରେ ଅଛି କି ଠିକ ଅଛି, ଏବେ କଷ୍ଟ ଲାଗୁଛି ଏ ସିଚୁଏସନ ଟା, ସିଏ ସମ୍ଭାଳି ନେବେ ମତେ। ତ ସେଇ ବିଶ୍ୱାସଟା ମୋର ସବୁବେଳେ।
ମ୍ୟାଡାମ, ସଂଯୋଗ ଦେଖନ୍ତୁ, ଏବେ ରଥଯାତ୍ରା।
ଆଜ୍ଞା, ସେଇଟା ହିଁ ମତେ ଭାବୁନାହାନ୍ତି ଏତେ ବଡ କୋଇନ୍ସିଡେନ୍ସ କେମିତି ହେଇପାରିବ କି ସେଇ ରଥଯାତ୍ରା ବେଳେ ଆରମ୍ଭ ହେଇଥିଲା ଜିନିଷ, ସେଇ ରଥଯାତ୍ରାରେ ଆରମ୍ଭ ଶେଷ ହେଲା।
ବିଲକୁଲ, ବୋଧହୁଏ ସେଇଥିପାଇଁ ଜ୍ୟୋତିର୍ମୟଙ୍କ ଉପରେ ଏତେ ଆଶୀର୍ବାଦ ବର୍ଷା ହେଲା, ଏତେ ଭଲ ପାଇବା ମିଳିଲା। ଏବଂ ଇଏ ଗୋଟେ ବଡ଼ କଥା, ଆମେ ଦେଖିଛୁ ଯେ ଆପଣ ଜଜେସ୍ ମାନଙ୍କର ସବୁବେଳେ ଫେଭରିଟ୍ ରହିଛନ୍ତି, ବିଶେଷ କରି ଶ୍ରେୟା ଘୋଷାଲ ଆପଣଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ କଥା କହିଛନ୍ତି।
ଆଜ୍ଞା, ନିହାତି ଭାବରେ ଶ୍ରେୟା ମ୍ୟାମଙ୍କୁ ମୁଁ ମୋର ଭଗବାନ ମାନେ ଆଣ୍ଡ ତାଙ୍କ ସାମ୍ନାରେ ମୋର ଗୋଟିଏ ଖ୍ୱାଇଶ ଥିଲା କି ତାଙ୍କ ସାମ୍ନାରେ ଗୋଟେ ଗୀତଟେ ଗାଏ କେବଳ, ବଟ୍ ଗୋଟେ ଗୀତ ଗାଇବା ଜାଗାରୁ ନେଇକି ସିଏ ମୋ ପାଇଁ ଇଣ୍ଟ୍ରୋଡ୍ୟୁସ କରିବାର ସଫରଟା ଯୋଉ ମୁଁ ତେୟାର କରିଥିଲି and it was just impeccable for me and ବହୁତ ବହୁତ ଭଲ ଥିଲା ସେ ଜର୍ଣ୍ଣି।
ମ୍ୟାଡ଼ାମ, ମାନେ ଆପଣଙ୍କ ସହିତ ଘଣ୍ଟା ଘଣ୍ଟା ଗପିବା ପାଇଁ ଇଚ୍ଛା ଯେ ଓଡ଼ିଶାବାସୀ ମାନେ ଏବେ ଅପେକ୍ଷା କରିଛନ୍ତି ଏ ଖବର ପହଞ୍ଚିବା ପରେ ଯେ ଆପଣ କ'ଣ କ'ଣ ସବୁ କହୁଛନ୍ତି, କ'ଣ ସେମାନେ ଆପଣଙ୍କ ମୁହଁରୁ କେବଳ ଶୁଣିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ, ଗୋଟେ ଅନୁରୋଧ କରିପାରିବି, ଗୋଟେ ଛୋଟିଆ ଗୀତ ଓଡ଼ିଶାବାସୀଙ୍କ ପାଇଁ ଆପଣ ଟିକେ ଗାଇଦେବେ ଏବେ ଆମ ଟିଭିରେ?
ନିହାତି ଭାବରେ, କୋଉଟା ଗାଇବି?
ଗୋଟେ ଭଜନଟେ ହଉ ଜଗନ୍ନାଥଙ୍କର।
ସିଓର, ମୁଁ ଗୋଟେ ଭଜନଟେ ଗାଉଛି। ନା ନା ନା, ମୁଁ ଆକ୍ଚୁଆଲି ବହୁତ ସାରା ଭଜନ ସବୁବେଳେ ଗାଇ ଆସିଛି, ତ ମୁଁ ସେଇଟା ହିଁ ଭାବୁଛି କୋଉଟା ଭଜନ ଗାଇବି ଯେମିତି ଲୋକଙ୍କୁ ବି ଭଲ ଲାଗିବ, ବଟ୍ ଏମିତି ହଠାତ୍ ପ୍ରିପେୟାର ହବା ଟିକେ ସେ, ବଟ୍ ଷ୍ଟିଲ୍ ଆଇଲ୍ ସିଙ୍ଗ। ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ପହଣ୍ଡି ନାଟ, ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ଆପଣ ବଢ଼ିଆ ସୁନ୍ଦର ଗୀତଟେ ଗାଇଲେ, ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି। ମ୍ୟାଡ଼ାମ, ଆପଣ ଯେତେବେଳେ ଇଣ୍ଡିଆନ୍ ଆଇଡଲରେ ପହଞ୍ଚିଲେ, ଯେତେବେଳେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଉଥିଲା, ଯେତେବେଳେ ଆପଣଙ୍କ ବିଷୟରେ ଜାଣିଲେ ସମସ୍ତେ ଯେ ଆପଣ ପ୍ଲେବ୍ୟାକ୍ କରିଛନ୍ତି, ଏତେ ଗୀତ ଗାଇ ସାରିଛନ୍ତି, ଶାନ, ଉଦିତ ନାରାୟଣ ଆଙ୍କ ସହିତ ମଧ୍ୟ ଗାଇ ସାରିଛନ୍ତି, ସମସ୍ତଙ୍କ ରିଆକ୍ସନ୍ ତ ସାରା ଭାରତ ଦେଖିଲା, ସାରା ପୃଥିବୀର ଲୋକ ଦେଖିଲେ, କିନ୍ତୁ ଆପଣଙ୍କୁ କ'ଣ ଫିଲ୍ ହେଉଥିଲା ସେତେବେଳେ?
ସେଇଟା କି ଯୋଉ ଏତେ ଦିନର ଯୋଉ ମାନେ ମୁଁ ଯେବେ ବି କାମ କରିଥିଲି, 5 ବର୍ଷ ଯେବେ ଗାଇଥିଲି, ସେଇ ଯୋଉ ରେକଗ୍ନିସନ କି ସେଇ ଭଲ ପାଇବା ମତେ ମିଳି ପାରିନଥିଲା ଯୋଉଟା ମୁଁ ଆଶା କରି ରଖୁଥିଲି। ବଟ୍ କୁହନ୍ତି ନା ଯେତେବେଳେ ଭଗବାନ, ଜବ ଭଗବାନ ଦେତା ହୈ ତ ଛପ୍ପର ଫାଡ଼ କେ ଦେତା ହୈ। ତ ସେଇ ଜିନିଷ ହେଲା କି ଏକାଥରେ ସବୁ ଯୋଉ ହାର୍ଡୱାର୍କ ମୁଁ କରିଥିଲି 5 ବର୍ଷ ହବ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ କି, ସେଇଗୁଡା ଏକାଥରେ ସବୁ ରେକଗ୍ନିସନ ମିଳିଗଲା ତାକୁ।
ମ୍ୟାଡାମ, ଆପଣ ତ ଓଡ଼ିଶାଠୁ ଟିକେ ଦୂରରେ ଏବେ ଅଛନ୍ତି, ଆପଣ ତ ଫେରିବେ। ମୁଁ ଆପଣଙ୍କୁ ଗୋଟେ ଖବର ପହଞ୍ଚେଇ ଦଉଛି ଯେ ଆପଣଙ୍କ ଏରିଆ ନୀଳଗିରିରେ ସେଲିବ୍ରେସନ ଆରମ୍ଭ ହୋଇସାରିଛି। ଯୋଉ ସଂଗଠନ ସହିତ ଆପଣ ଜଡ଼ିତ, ସ୍ୱର୍ଣ୍ଣଚୂଡ଼ ସଂଗଠନ, ସେମାନେ ବହୁତ ଖୁସି ଏବଂ ସେମାନେ ବର୍ତ୍ତମାନ ସେଲିବ୍ରେଟ ଆରମ୍ଭ କରିଛନ୍ତି।
ଆଜ୍ଞା, ସେଟା ମୋ ପାଇଁ ବହୁତ ବଡ ମାନେ ସୌଭାଗ୍ୟର କଥା କି ସମସ୍ତେ ମୋ ଖୁସିରେ ଖୁସି ହଉଛନ୍ତି, ଏତେ ସାରା ସେଲିବ୍ରେସନ କରୁଛନ୍ତି। I am really blessed.
Madam, ଇଏ କେତେ ବର୍ଷର ଯାତ୍ରା ଯେ ଆପଣଙ୍କର ଗୋଟେ ସ୍ୱପ୍ନ ଯୋଉଟା ସାକାର କରିବା ପାଇଁ ଆପଣ ପ୍ରଚେଷ୍ଟା ଜାରି ରଖିଥିଲେ, ଶେଷରେ ସଫଳ ହେଲେ?
ଆଜ୍ଞା, ମାନେ ଅବଭିୟସଲି ବହୁତ ହାର୍ଡୱାର୍କ ଯାଇଛି ଏ ଜିନିଷ ଉପରେ। ଆଉ ତାପରେ ମୋ ଗୁରୁଜୀ ମାନେ ବି, ଯେମାନେ ବାଲକୃଷ୍ଣ ବେହେରା ସାର୍ ଆଣ୍ଡ ମୋର ଲେଟ୍ ଗୁରୁଜୀ ଶ୍ରୀ ଶାରଦା ପ୍ରସନ୍ନ ସାହୁ, ତାଙ୍କର ବି ବହୁତ ସାରା ଆଶୀର୍ବାଦ ରହିଛି। ଆଣ୍ଡ ଆମ ଚିଫ ମିନିଷ୍ଟର ସାର୍ ବି ମୋ ପାଇଁ ଟ୍ୱିଟ୍ କରିଥିଲେ ଆଣ୍ଡ ଅଚ୍ୟୁତ ସାମନ୍ତ ସାର୍ ବି ମୋ ପାଇଁ ଏତେ ଭଲ ହୋମ କମିଂ ସେଲିବ୍ରେସନ ରଖିଥିଲେ। ମୋ ସ୍କୁଲ DPS ସ୍କୁଲର ଏତେ ଲୋକ ମତେ ସପୋର୍ଟ କରିଥିଲେ and I just really want to thank each and everyone for the blessings and for all the love.
Okay, ମାନେ ନିଜ ପରିବାରର ଅତି ପ୍ରିୟର ପୁପୁଲି, ସମସ୍ତଙ୍କ ସ୍ନେହର ପୁପୁଲି, କେତେ ଏଜ୍ରୁ ଆପଣ ଗୀତ ଗାଇବା ଆରମ୍ଭ କରିଛନ୍ତି?
ମୁଁ କ୍ଲାସ୍ 3ରୁ ଶିଖିବା ଆରମ୍ଭ କରିଛି, ବଟ୍ ଏମିତିକା ପ୍ଲେବ୍ୟାକ୍ ଆରମ୍ଭ କଲି 2019ରୁ। ତା ପୂର୍ବରୁ ରିଆଲିଟି ଶୋଜ ଦଉଥିଲି। ଏଇଟା ମୋର ପ୍ରଥମ ଥର ନୁହଁ, ଡେଫିନେଟଲି ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା, ବଟ୍ ରିଜେକ୍ସନ୍ସ ପାଇ ପାଇ ବି ମୁଁ ଏଇଟା ହିଁ ଚେଷ୍ଟା କରିଥିଲି କି ଦିନେ ନା ଦିନେ ତ ହବ ହିଁ ପସିବଲ। ତ ଏଥର ବି ସେଇଟା ହିଁ ଥିଲା। And ଦେଖନ୍ତୁ, ଭାଗ୍ୟର ବି ଗୋଟେ ଖେଳ ଥାଏ। ସେତେବେଳେ ବି ଗାଉଥିଲି, ଏବେ ବି ଗାଉଛି, ବଟ୍ ଯେତେବେଳେ ସମୟ ସୁଯୋଗ ମିଳେ, ସେତେବେଳେ ସବୁ ଜିନିଷ ହୁଏ।
ମ୍ୟାଡାମ, କ୍ଷମା କରିବେ, ମୁଁ ଆପଣଙ୍କୁ ବହୁତ ସମୟ ଗପିବି ବର୍ତ୍ତମାନ ଆପଣଙ୍କ ସହିତ। ମ୍ୟାଡାମ, ଆହୁରି ବହୁତ କଥା ଜାଣିବାକୁ ଅଛି ଆପଣଙ୍କ ଠାରୁ। ମ୍ୟାଡାମ, ଫୋର୍ଥ ଆଟେମ୍ପ୍ଟ, ସମସ୍ତେ ବୋଧ ହୁଏ ଏଟା ଜାଣିନଥିବେ। ଇଏ ଗୋଟେ ସମସ୍ତଙ୍କ ପାଖକୁ ବାର୍ତ୍ତା ଯିବ ମ୍ୟାଡାମ ଯେ ସଫଳ ହେବାକୁ ହେଲେ ଆପଣଙ୍କୁ ବାରମ୍ବାର ପ୍ରୟାସ କରିବାକୁ ପଡ଼ିବ ମ୍ୟାଡାମ।
ଆଜ୍ଞା, ନିହାତି ଭାବରେ। ଆପଣ ଯଦି ହାରିଯିବେ, ତାହେଲେ ଭଗବାନ କହିବେ ଇଏ ତ ହାରି ଯାଉଛି। ତ ସେଇ ଜିନିଷଟା ରଖିବାକୁ ପଡିବ that never give up. ମୁଁ କହୁଛି ନା, ଯେବେ ଏଇଠି ମୁଁ ପାଇବି ଗଲି ଟପ୍ 15 ଟପ୍ 16ରେ, ସେବେ ବି ଏମିତି ଗୋଟେ ଟାଇମରେ ମୋ ମନରେ ଆସିଯାଇଥିଲା, ହଁ, ମୁଁ ତ ମାନେ ଆସିଯାଇଛି। ବଟ୍ ଯେବେ ସେଇ ଜିନିଷଟା ଆସିଲା ମୋ ମନରେ, then it was like, oh God, ମାନେ ଫଟକିନା ମୋର ଗୋଟେ ପରଫର୍ମାନ୍ସ ଏତେ ଭଲ ହେଇନଥିଲା, ତ ମୁଁ ପୁଣି ଆଉଥରେ ଆସିକି, ନା ନା ନା, have to work hard. ତ ସେମିତି ହୁଏ, ଲାଇଫରେ ହୁଏ, ଯେତେବେଳେ ଆମକୁ ଲାଗେ କି ଆମେ ବୋଧେ ଠିକ ଅଛି, ଆମେ କରୁଛୁ କାମ, ଏବେ କରିବାନି। ବଟ୍ ଯେତେବେଳେ କରିବାର ଥାଏ, ସେତେବେଳେ ସବୁଦିନ କରିବାର ଥାଏ। ଏମିତି ନାହିଁ ଗୋଟେ ଦିନ ଛାଡିଦେଲ, ଗୋଟେ ଦିନ କରିଲ। ତ ସେଇ ଜିନିଷଟା ଡିସିପ୍ଲିନଟା ରଖିବାକୁ ପଡିବ।
ମ୍ୟାଡାମ, ସେଇ କଥାଟି ଟିକେ କହିବେ କି ଆପଣଙ୍କର ଯୋଉ ପାଟର୍ନରେ ଆପଣ ଷ୍ଟାର୍ଟ କରିଥିଲେ, ଯେମିତି ଆପଣ ମାନେ ଇଣ୍ଡିଆନ ଆଇଡଲ ଗାଇବା ଆରମ୍ଭ କରୁଥିଲେ, ଯୋଉଦିନ ଆପଣଙ୍କୁ ଥଣ୍ଡା ହେଇଥିଲା, ତଣ୍ଟି ଟିକେ ପଡି ଯାଇଥିଲା ଏବଂ ପାଟର୍ନଟା ଚେଞ୍ଜ କଲେ ଏବଂ ସେଟା ମଧ୍ୟ ରକ୍ କଲେ?
ଆଜ୍ଞା, ବିଲକୁଲ, କାହିଁକି ନା ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରାଉଣ୍ଡ ଥିଲା ଆଣ୍ଡ ସେଇଟାକୁ ମୁଁ ପାର କରିପାରିଥିଲି। I think that was also magic in my life. କିମ୍ବା କାହିଁକି ନା ଭାବନ୍ତୁ, ଗୋଟେ କମ୍ପିଟିସନ ଲେଭେଲର theatre round, which is one of the difficult round, ସେଥିରେ ଗଳା ଖରାପ ହେଇଯିବା ଅଗେନ୍, ସେଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା, because ଲୋକମାନେ କନଫିଡେନ୍ସ ଏମିତିରେ ହରେଇ ବସନ୍ତି ଆଣ୍ଡ ପୁଣି ଯେତେବେଳେ ଦେହ ଖରାପ ହେଇଯାଏ, ସେବେ ତ ଆହୁରି ଅଧିକ। ତ ମୁଁ ସେଦିନ କାନ୍ଦିକି ମହାପ୍ରଭୁଙ୍କୁ ଗୋଟେ ଜିନିଷ କହିଥିଲି କି ଏତେ ବାଟ ଆପଣ ନେଇକି ଆସିଲେ, ପୁଣି ଏଇ ସମୟରେ କାହିଁ ଦେହ ଖରାପ କରିଲେ? ତ ସବୁ କିଛି ବୁଝିପାରୁନଥିଲି। ବଟ୍ ସେଇ ରାଉଣ୍ଡରେ ବି ମୁଁ ଗୋଟେ ଗୀତଟେ ଏମିତି ଚୁଜ୍ କରିଲି ଯୋଉଟା କି ମୋର ଯୋଉ ରିୟାଜ କରିଥିଲି, ସେଇ ଜିନିଷରେ ବି ମୋର ରିୟାଜ ହିଁ ଜିନିଷଟା ଦେଖେଇ ଦେଲା ଜିନିଷଟା। ତ ସେଇ selection of the song, I think that was the magic. ଯୋଉ ଗୀତଟା ମୁଁ ଗାଇବାର ବି ନଥିଲା, ସେଇ ଗୀତଟା ମୁଁ ଗାଇଲି। ତ ସେ ତା ପଛ ଷ୍ଟୋରିଟା ବି ମୁଁ ଆଜି ଫିନାଲେରେ କହିଥିଲି, ଆପଣ ଯଦି ଶୁଣିଥିବେ। ଆଣ୍ଡ ଏଣ୍ଡିଂରେ ମୁଁ ସେଇ ଗୀତଟା ଗାଇକି କନକ୍ଲୁଡ କରିଥିଲି।
ଶ୍ରେୟା ଘୋଷାଲ ଆପଣଙ୍କୁ କ'ଣ କହିଲେ ସେତେବେଳେ?
ଆପଣ ଦେଖିଥିବେ ଯଦି, ବହୁତ ମାନେ କହିଲେ କି ଆଣ୍ଡ ସେଇ ଜିନିଷଟା ତମର ବହୁତ ବଡ ଭଲ ଡିସିଜନ ଥିଲା, ତମେ ଯୋଉ ଗୀତଟା ଚେଞ୍ଜ କରିଥିଲ ଆଣ୍ଡ ଆଜି ତମେ ଏଇଠି ପହଞ୍ଚି ପାରିଛ ସେଇ ଗୀତ ଯୋଗୁ। ଆଣ୍ଡ ଜୟ ଜଗନ୍ନାଥ ବି କହିଥିଲେ ଶ୍ରେୟା ମ୍ୟାମ୍ ଆଉ ମତେ ଇଣ୍ଟ୍ରୋଡ୍ୟୁସ କରେଇଥିଲେ।
ମ୍ୟାଡାମ, ଆପଣଙ୍କ ପାଇଁ ବୋଧ ହୁଏ ସେ ଓଡ଼ିଶାରେ ଯେତେବେଳେ ଆସିଲେ, ଶୋ କଲେ ବାଲିଯାତ୍ରାରେ, ଓଡ଼ିଆ ଭଜନ ଗାଇଲେ, ଇନଷ୍ଟାଣ୍ଟ ମାନେ ଶୁଣିଲେ, ରେଡି ହେଲେ ଏବଂ ଗାଇଲେ, ବୋଧ ହୁଏ ଆପଣ ତାଙ୍କୁ କହିଥିଲେ ବୋଧେ?
ନା ନା ନା, ସେମିତି କିଛି ନାହିଁ। ସେ ତାଙ୍କର ଭଲ ପାଇବା ଥିଲା ଆମ ଓଡିଶା ପ୍ରତି। ସେ ସବୁବେଳେ ଖୁସି ହୁଅନ୍ତି ଆଣ୍ଡ ମୁଁ ଯେବେ ବି ଜୟ ଜଗନ୍ନାଥ କୁହେ, ସେ ପ୍ରତିଟି ମୁହୂର୍ତ୍ତରେ ଜୟ ଜଗନ୍ନାଥ କୁହନ୍ତି। କେବଳ ସିଏ ନୁହଁ, ଆମ ଏଣ୍ଟାୟାର ଟିମ୍, ଏଣ୍ଟାୟାର କ୍ରୁ, ସେ ସବୁବେଳେ ସେ ଖୁସି ହୁଅନ୍ତି ଆଣ୍ଡ ସେ ବହୁତ ଠାକୁର ବିଶ୍ୱାସୀ ଲୋକ ବି।
ଆଣ୍ଡ ସେଇଟା ହିଁ ମତେ ଲାଗେ ତାଙ୍କୁ ଏତିକି ବାଟ ନେଇଛି ଆଗକୁ, because ସିଏ ଜଣେ ଠାକୁର ବିଶ୍ୱାସୀ ଲୋକ। ଆଣ୍ଡ ସେଥିପାଇଁ ମୁଁ ବି ମୋ ମେଣ୍ଟର, ମୋ ଭଗବାନଙ୍କ ପାଖରେ ପହଞ୍ଚି ପାରିଛି।
ବିଲକୁଲ, କିନ୍ତୁ ବେଳେବେଳେ ଫିଲ୍ ହୁଏ ଏମିତି କି ଯେ ଜ୍ୟୋତିର୍ମୟୀଙ୍କ ସହିତ ଶ୍ରେୟା ଘୋଷାଲଙ୍କର କନେକ୍ସନ ଏବଂ ଗୋଟେ ବଣ୍ଡିଂ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚିଯିବା, ଏତେ କ୍ଲୋଜ୍ ହେଇଯିବା, ଶ୍ରେୟା ଘୋଷାଲ ଏବଂ ଓଡ଼ିଆ ଲୋକଙ୍କୁ, ଓଡ଼ିଶାବାସୀଙ୍କ ସହିତ ମଧ୍ୟ ସେ କନେକ୍ସନଟା ସେତିକି କ୍ଲୋଜ୍ ହେଇଗଲା।
ବିଲକୁଲ, ନିହାତି ଭାବରେ। ମତେ ଲାଗୁଛି ବୋଧେ ସେ ସବୁବେଳେ ମତେ ମନେ ରଖିଥିବେ। ଯଦି ମୁଁ ତାଙ୍କୁ ମୋ ଗୀତ ମାଧ୍ୟମରେ ମନେ ରଖିଥିବେ ତ ରଖିଥିବେ ନିହାତି ଭାବରେ, ବଟ୍ ଜୟ ଜଗନ୍ନାଥ କହିଲେ ନିହାତି ଭାବରେ ସେ ମନେ ପକେଇବେ କି ଆଚ୍ଛା, ଗୋଟେ ଝିଅଟେ ଯିଏ ଗୀତ ଗାଏ ଜ୍ୟୋତିର୍ମୟୀ ନାୟକ, ସେ ଜଗନ୍ନାଥଙ୍କର ବି ଗୋଟେ ଭକ୍ତ। ଆଉ ସେଇଟା ସେ ନିହାତି ଭାବରେ ମନେ ରଖିବେ ସେଇ ଜିନିଷ as an introduction of myself.
Madam, ଆପଣଙ୍କୁ ଯେଉଁମାନେ ଦେଖୁଥିବେ, ଆପଣଙ୍କୁ ଆଦର୍ଶ ଭାବେ ଯେଉଁମାନେ ବର୍ତ୍ତମାନ ଗ୍ରହଣ କରିସାରିଥିବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ?
ବାସ୍ ଏଇଟା କହିବାକୁ ଚାହିଁବି that never give up and ପ୍ରତିଦିନ ଆପଣ ସେଇଭଳିଆ ହିଁ ହାର୍ଡୱାର୍କ କରନ୍ତୁ। I M sure ଭଗବାନ ଆପଣଙ୍କୁ ଦିନେ ଏମିତି ଅଜାଡ଼ିବେ, ସବୁ ଆଶୀର୍ବାଦ ଦେଇକି, ସବୁ ଭଲ ପାଇବା ଦେଇକି, ଆପଣ ମାନେ ଆପଣଙ୍କ ପାଖେ ସାଉଣ୍ଟିବା ପାଇଁ କି ବି ସମୟ ବି ନଥିବ କି ଏତେ ସାରା କେମିତି ହେଲା ସବୁ ଜିନିଷ ମୋ ସହିତ। ତ ସେଇଦିନ ପାଇଁ କି ଅପେକ୍ଷା କରନ୍ତୁ, ବାସ୍ ସେଇଦିନ ପାଇଁ ଅପେକ୍ଷା ନ କରିକି କର୍ମ କରିଚାଲନ୍ତୁ, ଠିକ ସମୟ ସବୁବେଳେ ଆସିବ।
ମ୍ୟାଡ଼ାମ, ଯୋଉ ମ୍ୟୁଜିକ ଥେରାପି ଆପଣ କରୁଥିଲେ, ବହୁତ ଚମତ୍କାର କଥା, ଏବଂ ଆପଣଙ୍କ ସ୍ୱର ଶୁଣି ଯାହାର କଷ୍ଟ ଲାଘବ ହେଉଥିବ, ସେ କାମ ଆଗକୁ ଆପଣ କରିବେ କି ନାହିଁ?
ଆପଣ ଯଦି ଭଲ ଥିବେ। ନିହାତି ଭାବରେ ସେଟା ଗୋଟେ ମୋର ବହୁତ ବଡ ଡ୍ରିମ୍ ଥିଲା କି ମୁଁ ମ୍ୟୁଜିକ ଥେରାପିକୁ ଆଗକୁ ବଢାଏ। ଆଣ୍ଡ ଫାଇନାଲି ସେଇଟା ମୁଁ ଯେତେବେଳେ କ୍ୟାନ୍ସର ପେସେଣ୍ଟଙ୍କ ସହିତ କରୁଥିଲି, ମୁଁ ଜାଣେ ମୁଁ କେତେ ଖୁସି ଫିଲ୍ କରୁଥିଲି, because ତାଙ୍କ ଏଣ୍ଡିଙ୍ଗ ଟାଇମରେ ମୁଁ ତାଙ୍କୁ କିଛିଟା ଖୁସି ଦେଇ ପାରୁଥିଲି, ଯେବେ ମତେ ଲାଗୁଥିଲା କି ମୁଁ କିଛି ଠାକୁରଙ୍କ ନିକଟ କାମ କରୁଥିଲି। ତ ସେଇ ଜିନିଷଟା ମୁଁ ଯଦି ଆଗକୁ ଆହୁରି ମତେ କଣ୍ଟିନ୍ୟୁ କରିବାର ଅଛି, ମୁଁ ସମୟ ବାହାର କରିକି କରିବି ଡେଫିନେଟଲି। ଏବେ ତ ଶୋଜ୍ ଆଣ୍ଡ ଅଲରେ ଟିକେ ମତେ ବ୍ୟସ୍ତ ରହିବାକୁ ପଡିବ, ବହୁତ ସାରା ପ୍ଲାନିଂ ଅଛି, ବଟ୍ ଟିକେ ସମୟ ବାହାର କରିକି ମୁଁ ନିହାତି ଭାବରେ ସେଟା ପୁଣି ଆଉଥରେ କରିବି।
ମ୍ୟାଡ଼ାମ, ଆଉ ବେଶୀ ସମୟ ନେବି ନାହିଁ। ଶେଷରେ ଆପଣ କ'ଣ କହିବାକୁ ଚାହିଁବେ ଆମ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ?
ଏଇଆ କହିବାକୁ ଚାହିଁବି କି କାଲି ମୁଁ ଯାଉଛି ଆମ ଟ୍ରଫି ନେଇକି, ଆପଣମାନେ ଆସନ୍ତୁ। ଏୟାରପୋର୍ଟ 10ଟା ବେଳକୁ ପହଞ୍ଚିବି, ଦେଖା ହବ ଆପଣମାନଙ୍କ ସହ, ଢେର ସାରା ସେଲିବ୍ରେସନ ହବ। ଆଣ୍ଡ ଯେମିତି ଆପଣମାନେ ମୋ ଆଇଡଲର ଜର୍ଣ୍ଣିରେ ଏତେ ଭଲ ପାଇବା ଦେଇକି ଓଡ଼ିଶାକୁ ଟ୍ରଫି ଆଣିବାକୁ ହେଲ୍ପ କରିଥିଲେ ଆଣ୍ଡ ମତେ ସପୋର୍ଟ କରିଛନ୍ତି ଜ୍ୟୋତିର୍ମୟୀ ନାୟକକୁ, ଆଇଡଲ ପରେ ବି ମୋର ସବୁଠି ଜିନିଷକୁ ଆପଣମାନେ ସେତିକି ଭଲ ପାଇବା ଆଉ ଆଦର ଦେବେ ବୋଲିକି ଆଶା। And Jay Shri Jagannath.
Madam, this is the beginning.
ଆଜ୍ଞା, ନିହାତି ଭାବରେ।
ବିଲକୁଲ ମ୍ୟାଡ଼ାମ, ଆପଣଙ୍କ ସହିତ କେବଳ ଓଡ଼ିଶାବାସୀଙ୍କର ଭଲ ପାଇବା ନାହିଁ, ଓଡ଼ିଶାବାସୀଙ୍କର ପ୍ରାର୍ଥନା ଆପଣଙ୍କ ସହିତ ନାହିଁ, ସାରା ଭାରତର ରହିଛି ଏବଂ ପୃଥିବୀର ପ୍ରତିଟି କୋଣରେ ଯେଉଁଠି ଯେଉଁଠି ଓଡ଼ିଆ ରହିଛନ୍ତି, ଭାରତୀୟ ରହିଛନ୍ତି, ସମସ୍ତଙ୍କର ଆଶା, ବିଶ୍ୱାସ, ଭରସା ଆପଣଙ୍କ ଉପରେ ସେଇଭଳି ରହିଛି ଏବଂ ପ୍ରଚୁର ଭଲ ପାଇବା ରହିଛି। ଆପଣ ଆହୁରି ଆଗକୁ ଯାଆନ୍ତୁ। ଇଣ୍ଡିଆନ ଆଇଡଲ 16ର ଯେଉଁ ବିଜୟ ମୁକୁଟ ଆପଣ ପିନ୍ଧିଛନ୍ତି, ଟ୍ରଫି ହାତରେ ଧରିଛନ୍ତି, ଇଏ ଆମ ପାଇଁ ମଧ୍ୟ, ପ୍ରତିଟି ଓଡ଼ିଆଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ ଯେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ ଇଣ୍ଡିଆନ ଆଇଡଲ 16ର ବିଜେତା ହୋଇଛନ୍ତି ଏବଂ ସାରା ଭାରତରେ ଓଡ଼ିଶାର ନାଁକୁ ଏକ ନମ୍ବରରେ ପହଞ୍ଚାଇଛନ୍ତି। କେବଳ ବିଚାରକମାନଙ୍କର ପ୍ରଥମ ପସନ୍ଦ ସେ ନଥିଲେ, ଭୋଟରେ ମଧ୍ୟ ସେ ଏକ ନମ୍ବରରେ ପହଞ୍ଚିଥିଲେ ଏବଂ ଓଡ଼ିଶାବାସୀ, ପ୍ରତିଟି ଓଡ଼ିଆ ଯେଉଁମାନେ ଇଣ୍ଡିଆନ ଆଇଡଲ ଦେଖୁଥିଲେ, ଯେଉଁମାନେ ଗୀତ ସହିତ ଜଡ଼ିତ, ସଙ୍ଗୀତ ସହିତ ଜଡ଼ିତ, ଯେଉଁମାନେ ଇଏ ସହିତ ଟିକେ କିଛି କାହା କାନରେ ବି ପଡ଼ିଥିବ, ସୋସିଆଲ ମିଡ଼ିଆରେ କାହା ଆଖିରେ ବି ପଡ଼ିଥିବ, ସମସ୍ତେ ଚାହୁଁଥିଲେ ଯେ ଆମ ଝିଅ ବିଜେତା ହଉ, ବିଜୟୀ ହଉ, ଏକ ନମ୍ବର ହଉ ଏବଂ ଶେଷରେ ସେୟା ହିଁ ହେଇଛି। ଇଣ୍ଡିଆନ ଆଇଡଲ 16ର ବିଜେତା ହୋଇଛନ୍ତି ଜ୍ୟୋତିର୍ମୟୀ ନାୟକ। ଆମ ସହିତ ଥିଲେ ଜ୍ୟୋତିର୍ମୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜ୍ୟୋତିର୍ମୟୀ ନାୟକକୁ ଆପଣ ସିଧାସଳଖ ନ୍ୟୁଜ୍ 7ରେ ଶୁଣୁଥିଲେ, କେମିତି ତାଙ୍କର ଯାତ୍ରା ଥିଲା ଏବଂ କ'ଣ କ'ଣ କରି ସେ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚିଛନ୍ତି।